ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆମ ସାଙ୍ଗମାନଙ୍କ ସହ ମିଶିକିନା ଏମିତି ଏମିତି ଲୋକେସନ୍ ଯାଉ, ଯେଉଁ ଲୋକେସନ୍ ବିଷୟରେ ଆମେ ଆଗରୁ ବି ଶୁଣିଥିଲୁ, ଜାଣିଥିଲୁ ଆଉ ଯାଇ ବି ଥିଲୁ। କିନ୍ତୁ କ'ଣ ହେବ, ଗୋଟେ ଏମିତି ଲୋକେସନ୍କୁ ଆମେ ଚାଲିଯିବା ଯେଉଁ ଲୋକେସନ୍ ବିଷୟରେ ଆମକୁ କିଛି ଜଣା ନାହିଁ। ଆଉ ସେ ଲୋକେସନ୍ର ଆଖପାଖରେ ରହୁଥିବା ଲୋକମାନଙ୍କର କହିବା କଥା, ରାତି ସମୟରେ ସେମିତି ଲୋକେସନ୍ରେ ଯଦି କେଉଁ ମଣିଷ ଯାଉଛି, ତାହେଲେ ତା ସହ ଏମିତି ଏମିତି ଦୁର୍ଘଟଣା ଘଟେ, ଯାହାକୁ ସେ ଦେଖିକିନା ତା ନିଜ ଆଖି ଉପରେ ବିଶ୍ୱାସ କରିପାରେନି। ସେ କେବେ ସ୍ୱପ୍ନରେ ବି ଭାବି ପାରିନଥିଲା କି ତା ସାଙ୍ଗରେ ଏମିତି ବି ହେଇପାରେ। କେମିତି ସେ ବିପଦରୁ ସିଏ ବାହାରକୁ ବାହାରି ପାରିବ, କେମିତି ତା ନିଜ ଜୀବନକୁ ସେଠୁ ବଞ୍ଚେଇକି ଘରକୁ ଫେରିପାରିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟେ ଏମିତି କାହାଣୀ ନେଇକି ଆସିଛି, ଗୋଟେ ଏମିତି ଷ୍ଟୋରି ନେଇକି ଆସିଛି, ଯେଉଁଟାକି ଓଡ଼ିଶାର ହିଁ, ଯାହାକୁ ଶୁଣିଲେ ତମ ଦେହ ଥରି ଉଠିବ। କ'ଣ ହେଇଥିଲା, କେମିତି ହେଇଥିଲା, ପୁରା ଡିଟେଲରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟୋରି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅନ୍ତୁ। ଏମିତି ହିଁ ହରର ଷ୍ଟୋରି ଯଦି ତମ ପାଖରେ ବି ଅଛି କିମ୍ବା ତମ ସହ କିଛି ଏମିତି ଇନସିଡେଣ୍ଟ ଘଟିଛି ଯାହାକୁ ତମେ ସେୟାର କରିବାକୁ ଚାହୁଁଛ, ଡିସ୍କ୍ରିପସନ୍ରେ ମୁଁ ଅଲରେଡ଼ି ମୋର ଇମେଲ୍ ଦେଇଦେଇଛି, ଯାହା ମାଧ୍ୟମରୁ ତମେ ତମ ଷ୍ଟୋରିକୁ ସେୟାର କରିପାରିବ। ଆଉ ହଁ, ଟେଲିଗ୍ରାମର ଲିଙ୍କ ମଧ୍ୟ ଦେଇଦେଇଛି, ଯାହାଦ୍ୱାରା ତମେ ତମ ଷ୍ଟୋରିକୁ ସେୟାର କରିପାରିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ମଣ୍ଟୁ ଆଉ ରିଙ୍କୁ ଦୁଇ ଜଣ ବହୁତ ଭଲ ସାଙ୍ଗ। ଯେଉଁଠି ସିଏ ରହୁଥିଲେ, ସେମାନେ ଦୁଇ ଜଣ ବହୁତ ଖୁସିରେ ରହୁଥିଲେ। 2017 ମସିହାର କଥା। ସେ ସମୟରେ ତାଙ୍କ ପାଖରେ ସାଇକେଲ ଥିଲା। ସେ ସାଇକେଲକୁ ଚଲେଇକିନା ମାର୍କେଟ ହେଇଗଲା କିମ୍ବା ଗାଁର କ'ଣ କ'ଣ ଏରିଆ ହେଇଗଲା, ସବୁଆଡ଼େ ବୁଲାବୁଲି କରନ୍ତି। ପାଠ ପଢ଼ାପଢ଼ି ସାଙ୍ଗରେ ମା ବାପାଙ୍କର ଭଲ ପାଇବା ସବୁ ତାଙ୍କ ସାଙ୍ଗରେ ଥିଲା। ଯେଉଁ ଗାଁରେ ଏମାନେ ଦୁଇ ସାଙ୍ଗ ରହୁଥିଲେ, ସେ ଗାଁର ଲୋକମାନଙ୍କର କହିବା କଥା, ଏମାନେ ଦୁଇ ଜଣଙ୍କର ନେଚର ବହୁତ ଭଲ ଥିଲା, ସାହାଯ୍ୟ କରିବା ନେଚର ଥିଲା। ଯଦି ଗାଁର ଲୋକ କିଛି ସଉଦା କିମ୍ବା କିଛି ବି ଜିନିଷ ଆଣିବାକୁ ଏମାନଙ୍କୁ ପଠାନ୍ତି, ତ ଏମାନେ ଖୁସି ଖୁସି ଯାଆନ୍ତି, କେବେ ମନା କରନ୍ତିନି। ଯେଉଁ ସମୟରେ ଆମକୁ 16-17 ବର୍ଷ କିମ୍ବା 18 ବର୍ଷ ପାଖାପାଖି, ସେ ସମୟରେ ଆମର ନେଚର କେମିତି ଥାଏ? ସ୍କୁଲ ଯାଉ କିମ୍ବା କଲେଜ ଯାଉ, ଘରକୁ ଆସୁ, ଖାଇ ପିଇ ସାରିଲା ପରେ ଆମେ ସାଇକେଲ ହଉ କିମ୍ବା ବାଇକ୍ ହଉ ଧରିକିନା କୁଆଡ଼େ ନା କୁଆଡ଼େ ବୁଲିବାକୁ ଚାଲିଯାଉ କିମ୍ବା କ୍ରିକେଟ ଖେଳିବାକୁ ଚାଲିଯାଉ। ଘରେ ବହୁତ କମ୍ ସମୟ ଆମେ ରହୁ, ବାହାରେ ବେଶୀ ଟାଇମ୍ ବୁଲାବୁଲି କରୁଥାଉ। ମଣ୍ଟୁ ଆଉ ରିଙ୍କୁ ଦୁଇ ଜଣଙ୍କର ବି ସେମିତି ହିଁ ଥିଲା। ସେମାନେ ଦୁଇ ଜଣଙ୍କର ନେଚର ବି ବେଶୀ ବୁଲାବୁଲି, ଏପଟ ସେପଟ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା, ଏଣ୍ଟରଟେନମେଣ୍ଟ କରିବା, ଏସବୁ ତାଙ୍କୁ ବହୁତ ଭଲ ଲାଗୁଥିଲା। କିନ୍ତୁ ସେମାନେ ଜାଣିନଥିଲେ କି ସେମାନେ ଗୋଟେ ଏମିତି ଲୋକେସନକୁ ଚାଲିଯିବେ, ବୁଲାବୁଲି ବାହାନାରେ ହିଁ ହଉ। ସେ ଲୋକେସନକୁ ପହଞ୍ଚିଲା ପରେ ତାଙ୍କ ସହ କିଛି ଏମିତି ଘଟଣା ଘଟିଯାଏ, ଯାହାକୁ ଆମେ ଆଜି ବସିକିନା ମୋବାଇଲ ମାଧ୍ୟମରେ ତାଙ୍କ ଷ୍ଟୋରିକୁ ଶୁଣୁଛୁ। ଏ ଦୁଇ ସାଙ୍ଗଙ୍କର ହେଲ୍ପିଂ ନେଚର ପାଇଁ ସେମାନେ ନିଜ ଘରେ ବହୁତ ଥର ଗାଳି ମଧ୍ୟ ଶୁଣିଛନ୍ତି। କେବେ କେବେ କାହାର ସାହାଯ୍ୟ କରିବା ପାଇଁ ଏମାନେ ଲେଟ୍ ନାଇଟ୍ ଘରକୁ ଫେରନ୍ତି। କିଛି ସାମାନ କିମ୍ବା କିଛି କାମରେ ତାଙ୍କ ଘରର, ତାଙ୍କ ଗାଁର ଲୋକମାନେ ପଠେଇ ଦିଅନ୍ତି ବାହାରକୁ କି ଏଟା କରିଦେ, ସେଟା କରିଦେ। ଘରକୁ ଫେରୁ ଫେରୁ ବିଳମ୍ବ ହେଇଯାଏ, ରାତି ହେଇଯାଏ। ଲେଟ୍ ନାଇଟ୍ରେ ଖାଇବା, ଟାଇମ୍ ଟୁ ଟାଇମ୍ କିଛି ବି କାମ ନ କରିବା ଦ୍ୱାରା ତାଙ୍କ ମା ବାପା ବହୁତ ଚିଡ଼ନ୍ତି, ବହୁତ ରାଗନ୍ତି। ଗୋଟେ ଦିନ ଏମାନେ ଦୁଇ ଜଣ, ଦୁଇ ସାଙ୍ଗ ନିଜ ଘରେ ଖାଇବା ପିଇବା କରିକିନା ରାତି ପାଖାପାଖି 8ଟା 8:30 ବେଳକୁ ବାହାରେ ବୁଲାବୁଲି କରୁଥାନ୍ତି। ରିଙ୍କୁ ଆସେ, ମଣ୍ଟୁକୁ କୁହେ କି ଭାଇ, ସାଇକେଲ ବାହାର କର, ଏମିତିରେ ବି ଏବେ ଖାଇଛେ, ଟିକେ ହଜମ ବି ହେଇଯିବ, ସେଇ ହିସାବରେ ଟିକେ ବୁଲାବୁଲି କରିଦେବା, ସାଇକେଲିଂ ଟିକେ କରିକିନା ଘରକୁ ଆସିଯିବା ଜଲ୍ଦି। ଏହା ଭାବିକିନା ମଣ୍ଟୁ ବି ଚାଲିଯାଏ ସାଇକେଲ ଆଣିବା ପାଇଁ, ଆଉ ରିଙ୍କୁ ବି ସେ ତା ଘରକୁ ଚାଲିଯାଏ ସାଇକେଲ ଆଣିବାକୁ। ସାଇକେଲ ଆଣିକିନା ଏମାନେ ଗାଁର ଏପଟ ସେପଟ ବୁଲାବୁଲି କରୁଥାନ୍ତି। ରିଙ୍କୁ କୁହେ କି ଭାଇ, ସବୁବେଳେ ତ ଆମେ ଗାଁ ଭିତରେ ହିଁ ବୁଲୁଛୁ, ଚାଲ ଗୋଟେ କାମ କରିବା, ଆଜି ଗାଁ ବାହାରକୁ ଯିବା, ଗାଁ ବାହାରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବା। ମଣ୍ଟୁ କୁହେ କି ଭାଇ, ଅଲରେଡ଼ି 9ଟା ବାଜିଗଲାଣି, ଆଉ ଏମିତି ସମୟରେ ଆମେ ଗାଁ ବାହାରକୁ ଯିବାଟା ଠିକ୍ ହେବନି, ଯଦି ଆମ ବାପା ମା ଜାଣିବେ ତାହେଲେ ବହୁତ ଗାଳି କରିବେ। ରିଙ୍କୁ କୁହେ, ଆରେ କାହିଁକି ତୁ ଟେନସନ୍ ନେଉଛୁ, ବାପା ମା ଜାଣିବେ କେମିତି, ଆମେ ଜଣେଇଲେ ନା ଜାଣିବେ, ଆମେ ଚୁପ୍ ସେ ଯିବା, ବୁଲାବୁଲି କରିକିନା ଆମେ ଆସିଯିବା। ମଣ୍ଟୁ କୁହେ କି ତୁ ଠିକ୍ କହୁଛୁ, କିନ୍ତୁ ଗାଁ ଭିତରେ ଆମେ 11ଟା 12ଟା ପର୍ଯ୍ୟନ୍ତ ବୁଲିଲେ ବି ଆମକୁ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗାଁ ବାହାରେ ବୁଲିବାଟା ଠିକ୍ ହେବନି। ମୁଁ ତ କହୁଛି ଦିନବେଳା ଆମେ ଯିବା ପଛେ, କିନ୍ତୁ ରାତି ସମୟରେ ଯିବାଟା ଠିକ୍ ନାହିଁ। କିନ୍ତୁ ରିଙ୍କୁ ସେ ହାର ମାନେନି, ସେ ମଣ୍ଟୁକୁ ଫୋର୍ସ କରେ, ବାଧ୍ୟ କରାଏ। ଆଉ ଫାଇନାଲି କିଛି ସମୟ ଏମିତି ବାଧ୍ୟ କରିବା ଦ୍ୱାରା ମଣ୍ଟୁ ରାଜି ହେଇଯାଏ। ଏମାନେ 2 ଜଣ ସାଇକେଲ ନେଇକି ବାହାରି ଯାଆନ୍ତି ଗାଁ ବାହାରକୁ ଯିବା ପାଇଁ। ଗାଁ ବାହାରକୁ ଯାଆନ୍ତି, ବୁଲାବୁଲି କରନ୍ତି, ଜମି କ୍ଷେତ ଏସବୁ ଦେଖନ୍ତି। ତା ପାଖରେ ଗୋଟେ ପୋଲିଆ ଥାଏ, ସେ ପୋଲିଆରେ ବସନ୍ତି। ଯେଉଁ ସମୟରେ ଦିନ ସମୟରେ ଏମାନେ 2 ଜଣ ସେ ପୋଲିଆରେ ଘଣ୍ଟା ଘଣ୍ଟା ଧରିକିନା ବସନ୍ତି, କଥାବାର୍ତ୍ତା ହୁଅନ୍ତି। ରାତି ସମୟରେ ଯେତେବେଳେ ସେଠି ବସିକି କଥାବାର୍ତ୍ତା ହେଉଥାନ୍ତି, ତ ରିଙ୍କୁ କୁହେ କି ଭାଇ, କେତେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ଯେମିତି ଲାଗୁଛି ପୁରା ରାତିଟା ଏଇଠି ବିତିଯାଆନ୍ତା, କେତେ ସୁନ୍ଦର ପବନ ହେଉଛି, ଏ ଶାନ୍ତି ଲାଗୁଛି। ମଣ୍ଟୁ କୁହେ, ହଁ ଭାଇ, ଯାହା ବି କହ, ଗାଁର ପବନର ଗୋଟେ ଅଲଗା ହିଁ ମଜା ଅଛି, କେତେ ଶାନ୍ତି ଲାଗୁଛି। ପାଖାପାଖି 3-4 ଘଣ୍ଟା କିମ୍ବା 3 ଘଣ୍ଟା ପାଖାପାଖି ସେଠି ସେମାନେ ବସିକିନା ଏନ୍ଜୟ କରୁଥାନ୍ତି। ଅଚାନକ ସେ ମଣ୍ଟୁକୁ ମନେ ପଡ଼େ ଅଲରେଡ଼ି ବହୁତ ବିଳମ୍ବ ହେଇସାରିଲାଣି। ତ ସେ ତା ମୋବାଇଲ ଫୋନକୁ ବାହାର କରେ। ସେ ମୋବାଇଲ ଫୋନକୁ ବାହାର କରେ, ଦେଖେ ତ ତା ମୋବାଇଲରେ 12ଟା ସମୟ ହେଉଥାଏ। ଯେଉଁ ସମୟରେ ଏସବୁ ଘଟଣା ଘଟିଥିଲା, 2017 ମସିହା ଥିଲା, ସେଇ ସମୟରେ ମଣ୍ଟୁ ଆଉ ରିଙ୍କୁ ସହ ଘଟିଥିଲା। ମଣ୍ଟୁ କୁହେ, 12ଟା ବାଜିବାକୁ ଆସିଲାଣି ରେ ରିଙ୍କୁ, ଚାଲ ଘରକୁ ଯିବା। ଆଉ ଏମିତିରେ ବି ମୁଁ ଶୁଣିଛି ରାତି ସମୟରେ ବିଲ ହେଇଗଲା କିମ୍ବା ଏମିତି ପୋଲିଆ ହେଇଗଲା, ଏସବୁରେ ବୁଲିବା କଥା ନାହିଁ, ଏଠି କିଛି ନା କିଛି ବୁଲୁ ହିଁ ଥାଏ। ତମେ କେବେ ନା କେବେ ଏମିତି ଶୁଣିଥିବ, ଗାଁ ମାନଙ୍କରେ ହଉ କିମ୍ବା ଯେଉଁ ଜାଗାରେ ବେଶୀ ଜମି କ୍ଷେତ ଏସବୁ ଚାଷ ଯେଉଁଠି ହେଉଥାଏ, ସେମିତି ଲୋକେସନରେ ଲୋକଙ୍କର କହିବା କଥା ରାତି 12ଟା 1 ବେଳକୁ ଯେଉଁଠି ଚାଷ ହେଉଥାଏ, ସେମିତି ଲୋକେସନରେ କିଛି କିଛି ଏମିତି ଏଣ୍ଟିଟି କିମ୍ବା କିଛି କିଛି ଏମିତି ଭୂତ ପ୍ରେତ ବୁଲନ୍ତି, ଯିଏକି ରାତି 12ଟା ବେଳକୁ ହିଁ ବାହାରନ୍ତି। ରିଙ୍କୁ ଯେଉଁ ସମୟରେ ମଣ୍ଟୁକୁ କହିକି ନେଇକି ଆସିଥିଲା କି ଆମେ ବାହାରକୁ ଯିବା ବୁଲିବା ପାଇଁ, ସେ ସତରେ ଜମି କିମ୍ବା ସେ ପୋଲିଆ ଏସବୁ ପାଖକୁ ଆସିନଥିଲା ବୁଲିବା ପାଇଁ। ତାର ପ୍ଲାନିଂ କିଛି ଅଲଗା ଥିଲା। ସେ ଜାଣି ବୁଝିକିନା ମଣ୍ଟୁକୁ କହିନଥିଲା, କାରଣ ଯଦି ତାକୁ ଆଗରୁ ଜଣେଇ ଦେଇଥାନ୍ତା ତାହେଲେ ସେ ବୋଧେ ଆସିନଥାନ୍ତା। ତ ସେଇ ସମୟରେ ରିଙ୍କୁ କୁହେ, ତତେ କ'ଣ ଲାଗୁଛି ମୁଁ କ'ଣ ଏତେ ଶୀଘ୍ର ଘରକୁ ଯିବା ପାଇଁ ଏଠିକି ଆସିଛି? ଆରେ ଏଠିକି ଆସିବାର ପ୍ଲାନିଂ ଅଲଗା ହିଁ ଥିଲା। ତୁ ଜାଣିଛୁ, ଏଇ ଯେଉଁ ଆମର ଗାଁ ବାହାରେ ଏଇ ଯେଉଁ ଜଙ୍ଗଲ ଅଛି, ଏଇ ଜଙ୍ଗଲ ଭିତରକୁ ଯିବାର ମୋର ପ୍ଲାନିଂ ଅଛି। ଏ କଥାକୁ ଶୁଣିକିନା ମଣ୍ଟୁ ରାଗିଯାଏ। ମଣ୍ଟୁ କୁହେ, ପାଗଳ ହେଇଗଲୁଣୁ କି? ତୁ କ'ଣ ଜାଣିନୁ ସେ ଜଙ୍ଗଲରେ କ'ଣ ଅଛି? ତୁ ଆହୁରି କହୁଛୁ ସେ ଜଙ୍ଗଲକୁ ଯିବୁ? ଯଦି ପ୍ରଥମରୁ ତୋ କଥା ମୁଁ ଏମିତି ଶୁଣିଥାନ୍ତି ତାହେଲେ ଜମା ଆସିନଥାନ୍ତି। ତୁ ତ ମୋତେ କହିଲୁ କି ଏ ଗାଁ ବାହାରେ ଯେଉଁ କ୍ଷେତ କିମ୍ବା ଜମି ଅଛି, ଏପଟେ ବୁଲାବୁଲି କରିକିନା ଆମେ ଘରକୁ ଫେରିଯିବା। ମୁଁ ସେଥିପାଇଁ ତୋ ସାଙ୍ଗରେ ଆସିଲି, ନହେଲେ ମୁଁ ଆସି ହିଁ ନଥାନ୍ତି। ରିଙ୍କୁ କୁହେ, ତୁ ଏତେ ସବୁ ଜିନିଷକୁ ନେଇକିନା ଏତେ ଡରୁଛୁ କାହିଁକି? କ'ଣ ହେଲା? ତୋ ସାଙ୍ଗରେ ମୁଁ ଅଛି, ମୋ ସାଙ୍ଗରେ ତୁ ଅଛୁ, କ'ଣ ହବ? ଯିବା ଆମେ ବୁଲାବୁଲି କରିକିନା ଆସିବା। ମଣ୍ଟୁ କୁହେ, କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ? ତୁ ଯେଉଁ ଜଙ୍ଗଲ ବିଷୟରେ କହୁଛୁ ସେ ଜଙ୍ଗଲ ବିଷୟରେ କ'ଣ ତୋତେ ଜଣା ନାହିଁ? ସେ ଜଙ୍ଗଲ ମଝିରେ କ'ଣ ଅଛି ତୁ ଜାଣିନୁ? ରିଙ୍କୁ କୁହେ, ଭାଇ ମୁଁ ଜାଣିଛି, ମୁଁ ଲୋକଙ୍କଠୁ ଶୁଣିଛି ସେ ଜଙ୍ଗଲର ମଝାମଝି ଗୋଟେ ଘର ଅଛି, ବଙ୍ଗଳା କିମ୍ବା ଗୋଟେ ଭୂତିଆ ଘର, ଯେଉଁଠି ଲୋକଙ୍କର କହିବା କଥା ସେଠି ରାତି ସମୟରେ ଗୋଟେ ଭୂତ ବୁଲୁଛି ତ ଭଟକୁଛି। ମୁଁ ସେଇଥିପାଇଁ ତ ଆସିଛି, ମୁଁ ବି ଦେଖିବାକୁ ଚାହୁଁଛି କି କ'ଣ ସତରେ ଲୋକମାନେ ଯାହା କହୁଛନ୍ତି ତାହା ସତ ନା ଏମିତି ମିଛଟାରେ କହୁଛନ୍ତି। ମଣ୍ଟୁ ଏ କଥାକୁ ଶୁଣିକିନା ରିଙ୍କୁକୁ କୁହେ, ଭାଇ ସେ ଯାହା ବି ହଉ, ମିଛ ହଉ କି ସତ ହଉ, ମୁଁ ଛୋଟବେଳୁ ଶୁଣି ଶୁଣି ଆସିଛି ସେ ଜଙ୍ଗଲ ମଝିରେ ଥିବା ସେ ଘର ବିଷୟରେ। ମୁଁ ତ ଯିବିନି, ମୁଁ ହାତ ଟେକି ଦଉଛି। ତୁ ଯିବାର ଅଛି ଯଦି ତତେ ଯା, ମୁଁ ଚାଲିଲି ଘରକୁ, ଯାହା ବି ହେଇଯାଉ ମୁଁ ଯିବିନି। ଯେମିତି ମଣ୍ଟୁର ଏସବୁ କଥାକୁ ରିଙ୍କୁ ଶୁଣେ, ସେ ଟିକେ ସେଡ୍ ହେଇଯାଏ, ଦୁଃଖିତ ହେଇଯାଏ ଆଉ ବ୍ଲାକମେଲ୍ କରିବାକୁ ଲାଗିଯାଏ। କ'ଣ ତୁ ଭାଇ ମୋ ସାଙ୍ଗ ନାହିଁ? ଛୋଟବେଳୁ ତୁ ମୋ ସାଙ୍ଗରେ ମିଶିକିନା ବଡ଼ ହେଇଛୁ, ଯୁଆଡ଼େ ଆମେ ଯାଉ ମିଶିକିନା ଯାଉ, ଆଉ ଯଦି ଆଜି କେଉଁ ଲୋକେସନକୁ ମୁଁ ଯିବାକୁ କହୁଛୁ, ତୁ ମୋତେ ଅଧା ରାସ୍ତାରେ ଏକା ଛାଡ଼ିକି ଚାଲି ଯିବୁ ବୋଲି ଘରକୁ କହୁଛୁ। ଏମିତି ହିଁ ସାଙ୍ଗ ବନୁଛୁ? ଏଇଆ ହିଁ ମୋର ସାଙ୍ଗ? ଚାଲ ନା ଭାଇ ମିଶିକି ଯିବା, କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ଯିବା, ବୁଲିକି ଆସିଯିବା। ମଣ୍ଟୁ ଏ କଥାକୁ ଶୁଣିକି ସେ କୁହେ, ଭାଇ ଏଇଟା ଠିକ୍ ନାହିଁ ୟାର, ତୁ ସବୁ କଥାରେ ସାଙ୍ଗକୁ ମଝିରେ ପୁରଉଛୁ। ମାନୁଛି ଛୋଟବେଳୁ ଆମେ ମିଶାମିଶି କରୁଛୁ, ବୁଲାବୁଲି କରୁଛୁ, ଆମେ ସାଙ୍ଗଠୁ ବେଶୀ ଭାଇ ଭଳିଆ, କିନ୍ତୁ ସବୁ ଜାଗାକୁ ଯିବାଟା ଠିକ୍ ନାହିଁ। ଯେଉଁଠି ଅଧିକାଂଶ ଲୋକ ମନା କରୁଛନ୍ତି, ତୁ ଜବରଦସ୍ତି କରୁଛୁ ସେଠି ଯିବା ପାଇଁ। କ'ଣ ହବ କ'ଣ ନାହିଁ ଆମକୁ ଜଣା ବି ନାହିଁ। ରିଙ୍କୁ କୁହେ, ଭାଇ କ'ଣ ହବ? କିଛି ହବନି, ତୁ ବିଶ୍ୱାସ କର, କିଛି ହବନି। ଆଜି ତକ ଯାଏ ଶୁଣିଛୁ କେବେ କାହା ସାଙ୍ଗରେ କିଛି ହେଇଛି? ମଣ୍ଟୁ କୁହେ, କ'ଣ ଶୁଣିନୁ ତୁ କେତେ ଲୋକଙ୍କ ସାଙ୍ଗରେ କ'ଣ କ'ଣ ହେଇଛି? ସବୁ ଯାଇଛନ୍ତି ଭିତରକୁ ସେଇ ଦେଖିବା ପାଇଁ, ତାଙ୍କ ସାଙ୍ଗରେ କିଛି ନା କିଛି ହେଇଛି, ସକାଳକୁ ତାଙ୍କ ଦେହ ଖରାପ ହେଇଯାଏ ତ କାହାର ଜୀବନ ଚାଲିଯାଏ। ସେମାନଙ୍କର କହିବା କଥା ଏମିତି କିଛି ଗୋଟେ ଜିନିଷ ସେଠି ଦେଖିଲେ ଯାହାକୁ ଦେଖିକିନା ତାଙ୍କ ଦେହ ଖରାପ ହେଇଯାଏ। ତୁ କହୁଛୁ କିଛି ହେଇନି। ରିଙ୍କୁ କୁହେ, ଆରେ ସେମିତି କିଛି ନାହିଁ, ରାତି ସମୟରେ ସେମାନେ ଯାଇଥିବେ, କିଛି ହଲଚଲକୁ ନେଇକି ଡରି ଯାଇଥିବେ। ଆଉ ଏମିତିରେ ବି ତ ଆମେ ତ ବହୁତ ରାତିରେ ବୁଲାବୁଲି କରୁ, ଆମ ସାଙ୍ଗରେ ସେମିତି କାହିଁ କିଛି ଘଟିବ? କିଛି ହବନି, ତୁ ଟେନସନ୍ ନେନି, ଚାଲ ଆମେ ଯିବା, ବୁଲିକି ଆସିଯିବା ସାଙ୍ଗେ ସାଙ୍ଗେ, ବେଶୀ ସମୟ ଲାଗିବନି। ମଣ୍ଟୁ ଏ କଥାକୁ ଶୁଣିକିନା କୁହେ, ଆଚ୍ଛା ହଉ ଠିକ୍ ଅଛି ଭାଇ, ଯିବା, କିନ୍ତୁ ଗୋଟେ ସର୍ତ୍ତ ଅଛି ମୋର, ସେ ଘର ଭିତରକୁ ଯିବାନି, ସେ ଘରର ପାଖରେ ବୁଲାବୁଲି କରିକିନା ପଳେଇ ଆସିବା। ଏ କଥାକୁ ଶୁଣିକି ରିଙ୍କୁ ବହୁତ ଖୁସି ହେଇଯାଏ। ରିଙ୍କୁ କୁହେ, ଭାଇ ଯାହା ବି କହ ୟାର, ତୁ ହିଁ ମୋର ସବୁଠୁ ଭଲ ସାଙ୍ଗ, ମୋ କଥା ରଖୁ କିନ୍ତୁ। ତ ମଣ୍ଟୁ କୁହେ, ହଉ ହଉ ଠିକ୍ ଅଛି ଛାଡ଼, ଏତେ ମୋତେ କହିବା ଦରକାର ନାହିଁ, ଚାଲିଯିବା। ଦି ଜଣ ତାଙ୍କ ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କରିଦିଅନ୍ତି। ଅନ୍ଧାର ଥାଏ ଯେହେତୁ ଗାଁ ମାନଙ୍କରେ ବେଶୀ ଏମିତି ଷ୍ଟ୍ରିଟ୍ ଲାଇଟ୍ ଲାଗିନଥାଏ, ଆଉ ଏମିତିରେ ବି ଏମାନେ ଗାଁ ବାହାରକୁ ବାହାରି ଯାଇଥିଲେ, ସେଠି ଷ୍ଟ୍ରିଟ୍ ଲାଇଟ୍ର ତ ନାମ ନିଶାନି ନଥିଲା। ମୋବାଇଲର ଫ୍ଲାସ୍ ଲାଇଟ୍ ଲଗେଇକିନା ଏବେ ସେମାନେ ସେ ଭୂତିଆ ଜଙ୍ଗଲ ପଟକୁ ଯିବାକୁ ଲାଗିଯାଆନ୍ତି। କିଛି ସମୟ ସାଇକେଲ ଚଲେଇଲା ପରେ ସେମାନେ ଫାଇନାଲି ସେ ଜଙ୍ଗଲରେ ପହଞ୍ଚିଯାଆନ୍ତି। ସେ ଜଙ୍ଗଲରେ ପହଞ୍ଚିକି ଯେମିତି ସେମାନେ ଚାରିପଟେ ବୁଲି ବୁଲି ଦେଖୁଥାନ୍ତି, ତାଙ୍କୁ ବହୁତ ଅଲଗା ଅଲଗା ଅନୁଭବ ହେଉଥାଏ। ଯେମିତି ସେ ଜଙ୍ଗଲରେ ପହଞ୍ଚିଛନ୍ତି, ତାଙ୍କୁ ପ୍ରଥମେ ଅନୁଭବ ଏମିତି ହୁଏ ଯେମିତି ସେମାନେ ତାଙ୍କ ଗାଁଠୁ ପାଖାପାଖି 100-150 କିଲୋମିଟର ଦୂରତାରେ ଆସିକିନା ଏ ଜଙ୍ଗଲ ପାଖରେ ଠିଆ ହେଇଛନ୍ତି। ପ୍ରଥମେ ଯେଉଁ ପୋଲିଆ ପାଖରେ ବସିଥିଲେ, ସେଠି ସେମାନଙ୍କୁ ତାଙ୍କ ଗାଁ ପଟୁ ଆସୁଥିବା କିଛି ଶବ୍ଦ ଶୁଣାଯାଉଥିଲା। କିନ୍ତୁ ଏବେ ଯେଉଁ ଜଙ୍ଗଲ ପାଖରେ ଠିଆ ହେଇଛନ୍ତି, ତା ଭିତରୁ ସେମାନଙ୍କୁ ପୁରା ସନ୍ନାଟା, ପୁରା ସୁନସାନ, ଏମିତି ଗୋଟେ ନେଗେଟିଭ ସାଉଣ୍ଡ ଆସୁଛି, ଯେଉଁ ସାଉଣ୍ଡକୁ ଶୁଣିକିନା କାହାର ବି ଦେହ ଥରି ଉଠିବ। ସେମାନେ ଅନୁଭବ କରୁଥାନ୍ତି ପବନ ହବା ଦ୍ୱାରା ଗଛରେ ଥିବା ପତ୍ରର ହଲଚଲର ଶବ୍ଦ, ଦୂରତାରୁ ଆସୁଥିବା କିଛି ପଶୁମାନଙ୍କର ଶବ୍ଦ କ୍ଲିଅର ତାଙ୍କ କାନରେ ବାଜୁଥାଏ। ଏସବୁ ଶବ୍ଦ ନର୍ମାଲ ନଥିଲା। ଏସବୁ ଶବ୍ଦ ତାଙ୍କୁ ଏମିତି ଅନୁଭବ ହେଉଥିଲା ଯେମିତି ବହୁତ ଡରାବନା ଅଛି। ତାଙ୍କ ଦେହ ଥରି ଉଠୁଥିଲା, ତାଙ୍କୁ ଡର ଲାଗୁଥିଲା। ଧୀରେ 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 ସେମାନେ ଏବେ ସେ ଘର ପଟକୁ ମାଡ଼ିବାକୁ ଲାଗିଯାଆନ୍ତି। ଯେଉଁ ସମୟରେ ସେମାନେ ସେ ଘର ପଟକୁ ଆଗକୁ ଧୀରେ ଧୀରେ ଚାଲୁଥିଲେ, ଚାଲିବା ଦ୍ୱାରା ତାଙ୍କୁ ଗୋଟେ ଶବ୍ଦ ଶୁଣାଯାଉଥାଏ, ଯେଉଁ ଶବ୍ଦ ଶୁଣିକିନା ତାଙ୍କୁ ଟିକେ ବହୁତ ଡର ବି ଲାଗୁଥିଲା। ଗଛରୁ ବହୁତ ସାରା ଶୁଖିଲା ପତ୍ର ଝଡ଼ିକି ତଳେ ପଡ଼ିଥାଏ, ଆଉ ତାକୁ ସେମାନେ ଯେତେବେଳେ ଚଢ଼ିକିନା ତା ଉପରୁ ଯାଉଥାନ୍ତି ତ ଗୋଟେ ଅଲଗା ଡରାବନା ଶବ୍ଦ ଆସୁଥାଏ। ମଣ୍ଟୁ ଭିତରୁ ବହୁତ ଡରିକି ଥିଲା, ରିଙ୍କୁ ବହୁତ ଏକ୍ସାଇଟମେଣ୍ଟ ଥିଲା କି ସେ ଗୋଟେ ଏମିତି ଲୋକେସନକୁ ଆସିଛି ଯେଉଁ ଲୋକେସନ ବିଷୟରେ ଲୋକ ମନା କରନ୍ତି କି ସେଠି ଯିବାଟା ଠିକ୍ ନାହିଁ। କିନ୍ତୁ ମଣ୍ଟୁ ବା କ'ଣ କରିବ? ସେ ରିଙ୍କୁର ଜୋର ଜବରଦସ୍ତି ବ୍ଲାକମେଲ ପାଇଁ ସେ ଆସିଥିଲା। ସେ ଜଙ୍ଗଲରେ ବହୁତ ସାରା କୋଳି ଗଛ, ଆମ୍ବ ଗଛ, ଏମିତି ଏମିତି ଗଛ ଥିଲା। ଦେଖିବାକୁ ଗଲେ ଜଙ୍ଗଲ ବେଶୀ ବଡ଼ ନଥିଲା, କିନ୍ତୁ ସେମାନେ ଜାଣି ବୁଝିକିନା ତାଙ୍କ ସାଇକେଲକୁ ଟିକେ ଦୂରରେ ରଖିଦେଇଥିଲେ, କାହିଁକିନା ସାଇକେଲ ନେଇକି ଯଦି ସେ ଜଙ୍ଗଲ ଭିତରକୁ ଯାଉଛନ୍ତି ତାହେଲେ ତାଙ୍କ ସାଇକେଲ ପଞ୍ଚର ହେଇପାରେ, ଯାହାଦ୍ୱାରା ସେମାନେ ଏତେ ଦୂରକୁ ଯେଉଁ ଆସିଛନ୍ତି ଜଙ୍ଗଲ ବୁଲିବା ପାଇଁ ଘରକୁ ବୋଧେ ଫେରି ପାରିବେନି। ସେ ଡରରେ ସେମାନେ ସାଇକେଲକୁ ବାହାରେ ରଖିଦେଇଥିଲେ ଆଉ ଚାଲି ଚାଲି ସେ ଘର ପାଖକୁ ଯାଉଥିଲେ। କିଛି ସମୟ ଟ୍ରାଭେଲ କରିସାରିଲା ପରେ, ଚାଲି ଚାଲି ସେ ଜଙ୍ଗଲ ଭିତରକୁ ଗଲା ପରେ ଏବେ ସେମାନେ ସେ ଘରର ସାମ୍ନାରେ ଠିଆ ହେଇଥିଲେ, ଯେଉଁ ଘର ବିଷୟରେ ଏମାନେ ଦି ସାଙ୍ଗ ଛୋଟବେଳୁ ଶୁଣି ଶୁଣି ଆସିଥିଲେ, କିନ୍ତୁ କେବେ ସ୍ୱପ୍ନରେ ବି ଭାବିନଥିଲେ କି ସେ ଘର ଏବେ ତାଙ୍କ ଆଖି ସାମ୍ନାରେ ଥିବ କିମ୍ବା ସେ ଘର ପାଖରେ ଠିଆ ହେଇଥିବେ। ସେଠି ପହଞ୍ଚିକିନା ମଣ୍ଟୁର ହାଲତ ପୁରା ଖରାପ ହେଇଯାଇଥିଲା। ମଣ୍ଟୁ ଭିତରୁ ବହୁତ ଡରିଯାଏ। ଦେଖିବାକୁ ସେ ଘର ଏତେ ଭୟାନକ ଦେଖାଯାଉଥିଲା। ଘର ତ ଭାଙ୍ଗି ଯାଇଥିଲା, ଯୁଆଡ଼େ ଦେଖ ଚାରିପଟେ ବୁଢ଼ିଆଣୀ ଜାଲ, ଘାସ ଉଠି ଯାଇଛି। ସେ ଘର ଦେଖିବାକୁ ଘର ଘର ଭଳିଆ ନାହିଁ, ପୁରା ଖଣ୍ଡର ହେଇଯାଇଛି। ତାକୁ ଦେଖିକିନା କେଜାଣି କାହିଁ ମଣ୍ଟୁକୁ ଏମିତି ନେଗେଟିଭ ଭାଇବ୍ ଆସେ, ଯାହାକୁ ଅନୁଭବ କରିକିନା ମଣ୍ଟୁ ରିଙ୍କୁକୁ କୁହେ କି ଭାଇ, ତୁ କହିଥିଲୁ ଘର ପାଖକୁ ଯାଇକିନା ଦେଖିକିନା ଆସିଯିବା, ଏବେ ଦେଖ ଆମେ ଘର ପାଖରେ ପହଞ୍ଚି ଯାଇଛୁ, ଦେଖିଦେଲୁ ନା, ଚାଲ ଏବେ ଆମେ ଫେରିଯିବା। କେଜାଣି କାହିଁ ମୋତେ କାହିଁ କିଛି ଠିକ୍ ଲାଗୁନି, ମୋତେ ବହୁତ ଡର ଲାଗୁଛି। ଦେଖୁଛୁ ନା ଘର କେମିତି ଦେଖାଯାଉଛି, ଏତେ ଡରାବନା, କିଛି ବି ଏଠି ଘଟିପାରେ। ଆମେ ବେଶୀ ବିଳମ୍ବ ନ କରିକି ଘରକୁ ଫେରିଗଲେ ହିଁ ଭଲ ହବ, ଚାଲ ପଳେଇବା ଚାଲ। ଏ କଥାକୁ ଶୁଣିକିନା ରିଙ୍କୁ କୁହେ କି ଭାଇ, କ'ଣ ହଉଛୁ ତୁ? ଆସିବା ଆଗରୁ ବି ମନା କରୁଥିଲୁ, ଆସିଗଲା ପରେ ଏବେ ପହଞ୍ଚିକି ପୁଣି ମନା କରୁଛୁ, ତତେ ଏତେ କାହିଁକି ଡର ଲାଗୁଛି? ମତେ ଦେଖ, ମୁଁ ତ ନର୍ମାଲ ଅଛି। ଯଦି ତତେ ଡର ଲାଗୁଛି ତ ମତେ ବି ତ ଲାଗିବା କଥା ନା। ଯଦି ଏମିତି ସତରେ କିଛି ଏଠି ଅଛି ତାହେଲେ ମତେ କାହିଁ ଅନୁଭବ ହଉନି? ବିଶ୍ୱାସ କର, କିଛି ଏଠି ନାହିଁ। ମୁଁ ତ କହୁଛି ଚାଲ ଭିତରକୁ ଯିବା, ଭିତରେ ହଉ କିମ୍ବା ନ ହଉ କିଛି ନା କିଛି ଦାମିକିଆ ଜିନିଷ ମିଳିବ, ଆଉ ତାକୁ ବିକିକି ଆମକୁ ବହୁତ ସାରା ଟଙ୍କା ମିଳିବ। ସେ ଟଙ୍କାରେ ଆମର ପକେଟ୍ ମନି ଭାବୁଛୁ କେତେ ଆମେ ବୁଲି ବୁଲାକିନା କେତେ କ'ଣ ଖର୍ଚ୍ଚ କରିବା। ଆଉ ଯଦି ବା କିଛି ନଥିବ, ଭିତରେ କିଛି ଫଟୋ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ ବନେଇବା ଆଉ ପଳେଇବା। ଏ କଥାକୁ ଶୁଣିକି ମଣ୍ଟୁ କୁହେ, ଭାଇ ବହୁତ ହେଉଛି, ତୁ ଆସିବା ଆଗରୁ ନିଜେ ମୋତେ କହିଥିଲୁ ଘର ପାଖକୁ ଯିବା, ପଳେଇ ଆସିବା, ଘର ଭିତରକୁ ଯିବାନି। ଆଉ ମୁଁ ବି ତତେ କହିଥିଲି କି ମୋର ଗୋଟେ ସର୍ତ୍ତ ଅଛି କି ଘର ଭିତରକୁ ଯିବାନି, ତୁ ହଁ କହିଥିଲୁ। ଏବେ ଆସିକି ଏଠି ତୁ ମୋ କଥାକୁ ଭାଙ୍ଗୁଛୁ, ଏଇଟା ଠିକ୍ ହବନି। ରିଙ୍କୁ କୁହେ, ଭାଇ ଦେଖେ, ମୁଁ ତ କଥା ରଖିଥିଲି, କିନ୍ତୁ ଆଟଲିଷ୍ଟ ଟିକେ ନାକୁ ଦେଖିକି ପଳେଇ ଆସିବା। ଏତେ ଦୂରକୁ ଆସିଲେ ଘର ଭିତରକୁ ଯଦି ଟିକେ ନ ବୁଲିକିନା ଆସିବା ତାହେଲେ ଲାଭ କ'ଣ? ଚାଲ ଚାଲ, କିଛି ହବନି, ବିଶ୍ୱାସ କର କିଛି ହବନି। ମଣ୍ଟୁ ସେଠି ଜିଦ୍ କରିବାକୁ ଲାଗିଯାଏ, ଭାଇ ମୁଁ ଯିବିନି, ତୁ ସବୁ କଥା ମୋର ହଁ ହଁ କହିକିନା ମୋର କଥାକୁ ମାନୁନୁ, ମୁଁ ଯିବିନି। ରିଙ୍କୁ ସେଠି ଟିକେ ଚିଡ଼ିଯାଏ। ରିଙ୍କୁ କୁହେ, ଦେଖ ଭାଇ, ତୋ ଇଚ୍ଛା, ତୁ ଯିବାକୁ ଚାହୁଁଛୁ ଯଦି ଚାଲ ମୋ ସାଙ୍ଗରେ, ନହେଲେ ତୁ ଏଇଠି ଏକା ଠିଆ ହେଇଥା, ମୁଁ ଏକା ଯାଉଛି।
ଭିତରକୁ ଦେଖାଦେଖି କରିକି ଆସିବି, ବୁଲାବୁଲି କରିକି ଆସିବି। ଏକା ତୁ ଏଠି ଠିଆ ହେଇଛୁ, ତତେ ଡର ଆହୁରି ବେଶୀ ଲାଗିବ। ମୋ ସାଙ୍ଗରେ ରହିବୁ ତ ତତେ ଡର ଟିକେ କମ୍ ଲାଗିବ। ତୋ ଇଚ୍ଛା, ମୁଁ ଚାଲିଲି। ଏହା କହିକିନା ରିଙ୍କୁ ଆଗକୁ ଯିବାକୁ ଲାଗେ। ରିଙ୍କୁକୁ ଆଗକୁ ଯାଉଥିବାର ମଣ୍ଟୁ ଦେଖିକିନା ମଣ୍ଟୁ କୁହେ, ର ର ର ଭାଇ, ର ର, ମୁଁ ବି ମିଶିକି ଯିବି, ମୋତେ ଏକା ଛାଡ଼ିକି ଯାଆନି, ମୋତେ ବହୁତ ଡର ଲାଗୁଛି। ରିଙ୍କୁ କୁହେ, ମୁଁ ତ ସେତେବେଳୁ ସେୟା ହିଁ କହୁଛି, ଚାଲ ମୋ ସାଙ୍ଗରେ, ବୁଲି ବୁଲାକିନା ଆସିଯିବା। ଏତେ ଦୂର ଆସିଲେ ମିଶିକି, ଆଉ ଟିକେ ବାଟ ଦୂର ଅଛି, ଖାଲି ଘର ଭିତରକୁ ପଶିବା, ଦେଖିବା, ଘରକୁ ଯିବା ହାରି। ଏହା କହିକିନା ମଣ୍ଟୁ ରିଙ୍କୁ ସାଙ୍ଗରେ ଏବେ ସେ ଘର ଭିତରକୁ ଚାଲିଯାଏ। ଘର ଭିତରକୁ ଏଣ୍ଟର କଲା ବେଳକୁ ସେମାନେ ନୋଟିସ୍ କରନ୍ତି ଘରର ମେନ୍ କବାଟଟା ଅଧା ଖୋଲା ଅଛି। ସେମାନେ ବୁଝିପାରନ୍ତିନି କି କବାଟ କେମିତି ଖୋଲା ଅଛି। ତ ରିଙ୍କୁ କୁହେ, ଭାଇ, ସକାଳ ସମୟରେ କିମ୍ବା ଦ୍ୱିପହର ସମୟରେ ବୋଧେ ଏଇ ଘର ଭିତରକୁ ଚୋର ଫୋର ଆସିଥିବେ, କବାଟକୁ ଭାଙ୍ଗିକିନା, କବାଟର ତାଲାକୁ ଭାଙ୍ଗିକିନା ଭିତରକୁ ପଶି ଯାଇଥିବେ, ସେଥିପାଇଁ କବାଟଟା ଖୋଲା ଥିବ। ତୁ ସେସବୁ ଛାଡ଼, ଚାଲ ଭିତରକୁ। ଯେମିତି ଦି ଜଣ କବାଟ ଭିତରକୁ ଏଣ୍ଟ୍ରି କରିଥିବେ, ଅଚାନକ ସେ କବାଟ ବନ୍ଦ ହେଇଯାଏ। କବାଟ ବନ୍ଦ ହବାର ଶବ୍ଦକୁ ଶୁଣିକିନା ଏମାନେ ଦି ଜଣ ଯେମିତି ଟର୍ନ ହେଇଛନ୍ତି, ସେମାନେ କ'ଣ ଦେଖନ୍ତି, କବାଟ ବନ୍ଦ ହେଇଯାଇଛି। ମଣ୍ଟୁ ଯାଇକିନା କବାଟକୁ ଖୋଲିବାକୁ ଚେଷ୍ଟା କରେ, କିନ୍ତୁ ସେ କବାଟ ଖୋଲେନି। ରିଙ୍କୁ କୁହେ, ଭାଇ କ'ଣ କରୁଛୁ, ଛାଡ଼ ନା, ପବନ ଉବନ ହେଇଥିବ, ସେଥିପାଇଁ କବାଟଟା ବନ୍ଦ ହେଇଯାଇଥିବ, ଆମେ ଗଲାବେଳକୁ ଖୋଲିଦେବା, ଟିକେ ନାକୁ ବଳ ଲଗାଇଲେ କବାଟ ଖୋଲିଯିବ, ବହୁତ ପୁରୁଣା ହେଇଯାଇଛି, ଛାଡ଼, କିଛି ହବନି। କିନ୍ତୁ ମଣ୍ଟୁର ସିଚୁଏସନ୍ ପୁରା ଖରାପ ଥାଏ। ସେ ବୁଝିପାରେନି ସେ ରିଙ୍କୁକୁ କ'ଣ କହିବ। ତାକୁ ଭିତରୁ ରାଗ ବି ଆସୁଥିଲା, କିନ୍ତୁ ତାଠୁ ଅଧିକ ବେଶୀ ଡର ଲାଗୁଥିଲା। ଯେମିତି ଏତିକି କଥାବାର୍ତ୍ତା ହେଇଥିବେ, ରିଙ୍କୁ ଆଉ ମଣ୍ଟୁ ଦି ଜଣ ସେ କବାଟ ପଟକୁ ଏବେ ବୁଲିକି ଦେଖୁଥିଲେ। ଯେମିତି ସେମାନେ ବୁଲିକିନା ହଲ୍ ପଟକୁ ଦେଖିଛନ୍ତି, ତାଙ୍କ ଆଖି ସାମ୍ନାରେ ଯାହା ଦେଖାଗଲା ତାଙ୍କ ଆଖିକୁ ବିଶ୍ୱାସ ହେଲାନି। ସେମାନେ ଦେଖନ୍ତି ତାଙ୍କ ଆଖି ସାମ୍ନାରେ ଗୋଟେ ପୁରୁଣା ଜମାନାର ଗୋଟେ ଚେୟାର ଅଛି, ଯୋଉ ଚେୟାରରେ ବସିଲେ ତମେ ଆଗ ପଛ ଏମିତି ଝୁଲୁଥିବ। ସେଇ ଚେୟାର ସେଠି ଥୁଆ ହେଇଛି। ଆଉ ସେ ଚେୟାରରେ ହଉ କିମ୍ବା ନ ହଉ, କିଏ ଗୋଟେ ଲେଡିଜଟେ ବସିଛି, ଯାହାକୁ ଦେଖିକିନା ଏମାନେ ତାଙ୍କ ପାଖରେ କିଛି ଶବ୍ଦ ହିଁ ନଥିଲା, ସେମାନେ ମୂକ ହେଇଯାଇଛନ୍ତି। ସେମାନେ ଦେଖୁଛନ୍ତି ତାଙ୍କ ଆଖି ସାମ୍ନାରେ ଯୋଉ ଲେଡି ସେ ଚେୟାରରେ ବସିଛି, ତାର ମୁଣ୍ଡରେ ଥିବା ବାଳ ପୁରା ତଳେ ଘୋଷାଡ଼ି ହେଉଛି, ତା ଆଖି ଦେଖିବାକୁ ପୁରା ଧଳା, ବଡି ପୁରା ବ୍ଲାକ୍ ସାଡୋ, ଗୋଟେ କଳା ଛାଇ ଭଳିଆ ଦେଖାଯାଉଛି। ଏତେ ଡରାବନା ଦେଖିବାକୁ, ଯାହାକୁ ଦେଖିକିନା ମଣ୍ଟୁ ତାର ପରିସ୍ରା ସେଠି ବାହାରିଯାଏ। ଯାହା ବି ତାଙ୍କ ଆଖି ସାମ୍ନାରେ ଥିଲା, ସେ ଏବେ ଧୀରେ ଧୀରେ ଆଗ ପଛ ଆଗ ପଛ ଝୁଲୁଛି। ଆକୁ ଦେଖିକିନା ରିଙ୍କୁ ଆଉ ମଣ୍ଟୁ ଦି ଜଣ ଏତେ ଜୋରରେ ଚିଲେଇବାକୁ ଲାଗିଯାଆନ୍ତି ସେଠି। ସେମାନେ ଖାଲି ଚେଷ୍ଟା କରୁଥାନ୍ତି କେମିତି ସେମାନେ ସେ ଘରୁ ବାହାରି ଯିବେ। ମଣ୍ଟୁ ଏଠି କୁହେ, ତତେ ବହୁତ ସଖ ଥିଲା ନା ଦେଖିବାର, ନେ ଦେଖ ଦେଖ କେମିତି ଦେଖାଯାଉଛି ଦେଖ। ସେମାନଙ୍କ ପାଖରେ ଶବ୍ଦ ହିଁ ନଥିଲା, ସେମାନେ କ'ଣ କହିବେ, ସେମାନେ ହଡ଼ବଡ଼େଇ ଯାଆନ୍ତି ସେଠି। ଆଉ ଠିକ୍ ସେତିକି ଭିତରେ ଯେଉଁ ସ୍ତ୍ରୀ ଲୋକ ସେ ଚେୟାରରେ ବସିଥିଲା, ସେ ଚେୟାର ଏବେ ଷ୍ଟପ୍ ହେଇଯାଏ ଆଉ ଧୀରେ ଧୀରେ ସେ ଏବେ ଠିଆ ହେଇକିନା ତାଙ୍କ ପଟକୁ ଆସିବାକୁ ଲାଗେ। ଯେଉଁ ସମୟରେ ସେ ସ୍ତ୍ରୀ କିମ୍ବା ସେ ଭୂତ ଯିଏ ବି ଥିଲା ସେଠି, ସେ ଏମାନଙ୍କ ପଟକୁ ଆସୁଥିଲା, ସେ ଚାଲି ଚାଲି ଆସୁନଥିଲା, ତା ବାଳ ତଳେ ଘୋଷାଡ଼ି ହେଉଥିଲା, ତା ଗୋଡ଼ ପାଖାପାଖି 1 ଫିଟ୍ ଉପରେ ଥିଲା। ସେ ହାୱାରେ ତାଙ୍କ ପାଖକୁ ଧୀରେ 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 ଆଗକୁ ଆସୁଥିଲା। ଯେମିତି ଯେମିତି ସେ ତାଙ୍କ ପାଖକୁ ଆସୁଥିଲା, ସେ ଭୂତର ଫେସ୍ କ୍ଲିୟର ଏମାନେ ଦି ଜଣଙ୍କୁ ଏବେ ଦେଖାଯିବାକୁ ଲାଗେ। ଦେଖିବାକୁ ସେ ସ୍ତ୍ରୀ ଲୋକର ଫେସ୍ ପୁରା ଧଳା, ବରଫ ଭଳିଆ ଧଳା, ତା ଆଖି ପୁରା ଏତେ ଧଳା ଯାହାକୁ ଦେଖିକିନା କୋଉ ବି ମଣିଷ ତାର ପରିସ୍ରା ବାହାରିଯିବ। ଯେଉଁ ସମୟରେ ସେ ସ୍ତ୍ରୀ ଲୋକ ଏମାନଙ୍କ ପାଖକୁ ଆସୁଥାଏ, ଏମାନେ ଦି ଜଣ ବହୁତ ହଡ଼ବଡ଼େଇକିନା ସେ କବାଟକୁ ଖୋଲିବାକୁ ଚେଷ୍ଟା କରନ୍ତି, କବାଟକୁ ଟାଣୁଥାନ୍ତି, କିନ୍ତୁ ସେ କବାଟ ଖୋଲେନି। ବହୁତ ଚେଷ୍ଟା କରିସାରିଲା ପରେ ଯେତେବେଳେ ସେମାନେ ଜାଣିଯାଆନ୍ତି କି ଏ କବାଟ ଖୋଲୁନି, ତ ସେମାନେ ପୁଣି ଥରେ ଟର୍ନ ହେଇକିନା ବୁଲିକିନା ଯେମିତି ଦେଖିଛନ୍ତି, ତାଙ୍କ ଆଖି ସାମ୍ନାରେ ସେ ଭୂତ କିମ୍ବା ସେ ଡାହାଣୀ ସେଠି ଠିଆ ହେଇଛି ଆଉ ବହୁତ ଜୋରେ ତାଙ୍କ ଫେସ୍ର ସାମ୍ନାରେ ଚିତ୍କାର କରୁଛି। ସେ ଦି ଜଣଙ୍କଠୁ 1 ଫିଟ୍ ଦୂରତାରେ ସେ ସ୍ତ୍ରୀ ଲୋକ ଠିଆ ହେଇଥିଲା, ଯାହାର ଲମ୍ବା ଲମ୍ବା ବାଳ, ଆଖି ଧଳା, ଚେହେରା ଧଳା, ଦେଖିବାକୁ ବହୁତ ଖତରନାକ ଦେଖାଯାଉଛି, ଯାହାକୁ ସେମାନେ ଆଗରୁ କେବେ ବି ଦେଖିନଥିଲେ। ତା ଚିତ୍କାର ଶୁଣିକିନା ସେମାନେ ଦି ଜଣ ସେଠି ବେହୋସ ହେଇଯାଆନ୍ତି। ଏତେ ଭିତରୁ ଡରିଗଲେ ଯୋଉଥିପାଇଁ ତାଙ୍କର ହୋସ୍ ହିଁ ଉଡ଼ିଗଲା ଆଉ ସେମାନେ ସେଇଠି ବେହୋସ ଅବସ୍ଥାରେ ପଡ଼ିଯାଆନ୍ତି। ସକାଳ ଯେମିତି ହେଇଛି, ମଣ୍ଟୁର ଆଖି ଖୋଲେ। ମଣ୍ଟୁ ଦେଖେ ସେ ଏବେ ରିଙ୍କୁ ଘରେ ଅଛି। ରିଙ୍କୁ ଆଉ ମଣ୍ଟୁ ଦି ଜଣ ଏବେ ରିଙ୍କୁ ଘରେ ଥିଲେ। ତାଙ୍କ ସହ ରାତିରେ କ'ଣ ହେଲା ସେମାନେ ବୁଝିପାରୁନଥିଲେ। ମଣ୍ଟୁ ଅଚାନକ ସେ ଉଠିକିନା ସେ ରିଙ୍କୁକୁ ଚିଲେଇବାକୁ ଲାଗିଯାଏ, ରିଙ୍କୁ, ରିଙ୍କୁ, କ'ଣ ହେଲା? ଆମେ କୋଉଠି ଅଛୁ? ବଞ୍ଚାଅ ଆମକୁ, କୋଉଠି ଅଛୁ? କିନ୍ତୁ ସେତିକି ଭିତରେ ଗୋଟେ ଶବ୍ଦ ଶୁଣାଯାଏ, ତମମାନେ ଠିକ୍ ଅଛ? ତମମାନଙ୍କୁ କିଏ କହିଥିଲା ସେଠି ଯିବା ପାଇଁ? କ'ଣ ପାଇଁ ସେଠି ଯାଇଥିଲ? ତମମାନଙ୍କର ଭାରି ହିମ୍ମତ। ମଣ୍ଟୁ ଯେତେବେଳେ ଧ୍ୟାନରେ ଦେଖେ ତ ତାକୁ ଦେଖାଯାଏ ତା ଆଖି ସାମ୍ନାରେ ତା ମା ବାପା, ରିଙ୍କୁର ମା ବାପା ଆଉ କିଛି ଗାଁ ଲୋକ ସମସ୍ତେ ତା ପାଖରେ ଅଛନ୍ତି। ଗାଁ ଲୋକ ଗାଳି ଦଉଥାନ୍ତି, ମା ବାପା ଗାଳି ଦଉଥାନ୍ତି, ସବୁ କହୁଥାନ୍ତି, ତମମାନଙ୍କୁ କିଏ କହିଲା ସେଠି ଯିବାକୁ? ଏତେ ହିମ୍ମତ ତମମାନଙ୍କର ଆସିଲା କୋଉଠି, ସେ ବି ରାତି 12ଟା ବେଳକୁ? ଏତିକି କଥା ହେଇଥିବେ, ମଣ୍ଟୁ କୁହେ କି ସେଠି ଆମେ ଗୋଟେ ଏମିତି ଡାହାଣୀକୁ ଦେଖିଲୁ, ଯାହାର ବାଳ ଏତେ ଲମ୍ବା ଥିଲା, ମାଟିରେ ଘଷି ହେଉଥିଲା, ଦେଖିବାକୁ ବହୁତ ଖତରନାକ ଦେଖାଯାଉଥିଲା। ମୁହଁ ପୁରା ବରଫ ଭଳିଆ ଧଳା, ଆଖି ପୁରା ବରଫ ଭଳିଆ ଧଳା। ଧୀରେ ଧୀରେ ସେ ଆମ ପାଖକୁ ଆସୁଥାଏ। ଆମେ ଭାବୁଥିଲୁ ଆମେ ଆଜି ଗଲୁ, ଆମ ଜୀବନ ଗଲା। କିନ୍ତୁ ଠିକ୍ ସେଇ ସମୟରେ ଅଚାନକ ସେ କ'ଣ ହୁଏ କେଜାଣି, ସେ ବହୁତ ଜୋରେ ଚିତ୍କାର କରିବାକୁ ଲାଗିଯାଏ। ଆଉ ତା ଚିତ୍କାର ଦ୍ୱାରା ଆମେ ଏତେ ଡରିଯାଉ ଯେଉଁଥିପାଇଁ ଆମେ ବେହୋସ ହେଇଯାଉ। ତାପରେ ତ କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ। ଏତିକି ହିଁ କହିଥିବ ମଣ୍ଟୁ। ସେତିକି ଭିତରେ ରିଙ୍କୁର ହୋସ୍ ଆସେ। ରିଙ୍କୁ ଏବେ ବେହୋସ ଅବସ୍ଥାରେ ଥିଲା। ଯେମିତି ରିଙ୍କୁର ହୋସ୍ ଆସିଛି, ଗାଁ ଲୋକ, ରିଙ୍କୁର ମା ବାପା, ମଣ୍ଟୁର ମା ବାପା ଯାହା ଦେଖିଲେ, ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ କି ତାଙ୍କ ପିଲା ସହ ଏମିତି କିଛି ଘଟିବ। ରିଙ୍କୁ ଯେତେବେଳେ ଉଠେ, ବହୁତ ଜୋରେ ଚିତ୍କାର କରିକିନା ଉଠେ। ଧ୍ୟାନରେ ଯେତେବେଳେ ସବୁ ଲୋକ ଦେଖନ୍ତି ତ ସେମାନେ କ'ଣ ଦେଖନ୍ତି? ରିଙ୍କୁ ତା ଆଖି ପୁରା ଧଳା ହେଇଯାଇଛି। ଯେମିତି ରିଙ୍କୁ ରିଙ୍କୁ ନାହିଁ, ତା ଦେହରେ ଆଉ କିଏ ଆସିଯାଇଛି। ମଣ୍ଟୁ ଏଠି ଡରିକିନା ସେ କହିବାକୁ ଲାଗିଯାଏ, ବାବା, ମା, ଇଏ ମାରିଦବ ଆମକୁ, ଇଏ ସେଇ ସ୍ତ୍ରୀ ଲୋକ, ଇଏ ସେଇ ଡାହାଣୀ ଯିଏ ଆ ଭିତରେ ପଶିଯାଇଛି। ରିଙ୍କୁ ସେଠି ଏମିତି ହବାକୁ ଲାଗିଯାଏ ଯାହାଦ୍ୱାରା ଲୋକମାନେ ବିଚଳିତ ହେଇଯାଆନ୍ତି। ଲୋକମାନେ ବୁଝିଯାଆନ୍ତି କି ଯେତେ ଶୀଘ୍ର ହବ ଆକୁ ଗୋଟେ ଜାଗାରେ ବାନ୍ଧିକି ରଖିବାକୁ ପଡ଼ିବ, ନଚେତ୍ ସେ ରିଙ୍କୁର ଜୀବନ ତ ନବ ନବ, ତା ସାଙ୍ଗରେ କିଛି ଗାଁ ଲୋକଙ୍କର ବି ଜୀବନ ନେଇଯିବ। ସେ ଦେଖିବାକୁ ଏତେ ଭୟାନକ ଦେଖାଯାଉଥିଲା, ଏତେ ଖତରନାକ ଦେଖାଯାଉଥିଲା, ଯେମିତି ଲାଗୁଥିଲା ରିଙ୍କୁ ଗୋଟେ ମାଟିର ମଣିଷ, ତା ଦେହରେ ଜାଗା ଜାଗାରେ କୋଉଠି କୋଉଠି ଫାଟିବାର ଚିହ୍ନ ଦେଖାଯାଉଛି, କଟିବାର ଚିହ୍ନ ଦେଖାଯାଉଛି। ମାନେ ଏମିତି ସବୁ ଫିଲ୍ମରେ ହୁଏ। ଫିଲ୍ମରେ ଗୋଟେ ଏଣ୍ଟିଟି କିମ୍ବା ଗୋଟେ ଭୂତ ଗୋଟେ ମଣିଷ ଦେହରେ ପଶିଗଲେ ତାର ଶରୀରର କେମିତି ହେଇଯାଏ, ଠିକ୍ ସେମିତି ରିଆଲିଟିରେ ଏବେ ମଣ୍ଟୁ ଦେଖୁଥିଲା ତା ଆଖି ସାମ୍ନାରେ ରିଙ୍କୁ ଶରୀରକୁ। ଜୋର ଜବରଦସ୍ତି ଗାଁ ବାଲା ତାକୁ ଧରିକିନା ବାନ୍ଧିବାକୁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ରିଙ୍କୁ ଦେହରେ ଯେମିତି ବହୁତ ସାରା ବଳ ଆସିଯାଇଥିଲା, ସେ କାହା କଣ୍ଟ୍ରୋଲରେ ହିଁ ରହୁନଥିଲା। ଜୋର ଜବରଦସ୍ତି କରିକିନା ପାଖାପାଖି 20-25ଟା ଲୋକ ମିଶିକିନା ରିଙ୍କୁକୁ ନା ବାନ୍ଧି ଦିଅନ୍ତି। ଯେମିତି ରିଙ୍କୁକୁ ବନ୍ଧା ହେଇଛି, ସାଙ୍ଗେ ସାଙ୍ଗେ ଗାଁର ଗୋଟେ ଲୋକ ଚାଲିଯାଏ ଗୋଟେ ତାନ୍ତ୍ରିକ ବାବାକୁ ଆଣିବା ପାଇଁ। ସେ ବୁଝି ଯାଇଥିଲେ କି ଅଧିକ ବିଳମ୍ବ କଲେ ଯୋଉ ଚୁଡ଼େଲ, ଯୋଉ ଡାହାଣୀ ରିଙ୍କୁକୁ ପଜେଷ୍ଟ କରିଛି, ସେ ତା ଜୀବନ ନେଇପାରେ। ଏହା ଭାବିକିନା ସେ ଗାଁ ବାଲା ସାଙ୍ଗେ ସାଙ୍ଗେ ଚାଲିଗଲା ସେ ତାନ୍ତ୍ରିକ ବାବାକୁ ଡାକିବାକୁ। କିଛି ସମୟ ପରେ ସେ ତାନ୍ତ୍ରିକ ବାବା ଆସେ ସେ ଗାଁ ବାଲା ସହ। ଯେମିତି ସେ ତାନ୍ତ୍ରିକ ବାବା ଆସିଛନ୍ତି, ସେ କିଛି କିଛି ସାମାନ ଆଣିବାକୁ କୁହନ୍ତି। ସେମାନେ ସବୁ ଆଣନ୍ତି। ଗୋଟେ ହବନ କୁଣ୍ଡ ବନା ହୁଏ, ଯୋଉଠି ନିଆଁ ଲଗେଇକିନା ସେ ପୂଜା ପାଠ ଆରମ୍ଭ କରିଦିଅନ୍ତି। ହବନ କୁଣ୍ଡର ତା ଅପୋଜିଟ୍ ସାଇଡ୍ରେ ରିଙ୍କୁ ବନ୍ଧା ହେଇଥିବା ଅବସ୍ଥାରେ ତାକୁ ସେଠି ବସା ହୁଏ। ତାନ୍ତ୍ରିକ ବାବା ଯୋଉ ସମୟରେ ମନ୍ତ୍ର ଜାପ କରୁଥିଲେ, କହୁଥିଲେ, ଚାଲିଯା ଏଠୁ, ତାକୁ ଛାଡ଼ିକି ଚାଲିଯା, ତା ଦେହରୁ ବାହାରି ଯା, ନଚେତ ମୁଁ ତୋର ଜୀବନ ନେଇଯିବି, ତୋତେ ସବୁଦିନ ପାଇଁ ବାନ୍ଧିକି ରଖିଦେବି, ତୋ ଆତ୍ମାକୁ ନଷ୍ଟ କରିଦେବି, ଚାଲିଯା ଏଠୁ। କିନ୍ତୁ ରିଙ୍କୁ ଦେହରେ ଯିଏ ଥିଲା ସେ କୁହେ, ନା, ମୁଁ ଯିବିନି, ମୁଁ ଛାଡ଼ିବିନି, ଏ ଗାଁ ବାଲା ସମସ୍ତଙ୍କୁ ଛାଡ଼ିବିନି, ମୁଁ ମୋର ବଦଲା ଦରକାର, ମୁଁ ମୋ ବଦଲା ନେବାକୁ ଆସିଛି, ମୁଁ ଛାଡ଼ିବିନି। ବହୁତ ସମୟ ଆଗରୁ ମୁଁ ଅପେକ୍ଷା କରିଥିଲି କି ସେ ଘରକୁ କିଏ ଆସୁ ଆଉ ତା ଶରୀରରେ ମୁଁ ଆସିକିନା ଏ ଗାଁରେ ବଦଲା ନେବି, ଛାଡ଼ିବିନି କାହାକୁ। କିନ୍ତୁ ସେ ତାନ୍ତ୍ରିକ ବାବା ଖାଲି ଗୋଟେ କଥା କହୁଥିଲା କି ତୁ କାହାର କିଛି ବି କରିପାରିବୁନୁ, ଚାଲିଯା ଏଠୁ। କିଛି ମନ୍ତ୍ର ଜାପ ବାରମ୍ବାର କରିବା ଦ୍ୱାରା ପାଖାପାଖି ସନ୍ଧ୍ୟା ସମୟ ହେଇଯାଏ। ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ପାଠ ତନ୍ତ୍ର ବିଦ୍ୟା କରୁ କରୁ ଗୋଟେ ସମୟ ଏମିତି ଆସେ, ହବନ କୁଣ୍ଡ ଭିତରୁ ବହୁତ ଜୋରରେ ନିଆଁ ଉପରକୁ ଚଢ଼ିଯାଏ। ଆଉ ସେ ନିଆଁ ଭିତରୁ ଗୋଟେ ଏମାନଙ୍କୁ ଦେଖାଯାଏ ଯେମିତି ଗୋଟେ ରେଡ୍ କଲର୍ର କିଛି ଗୋଟେ ଆତ୍ମା ଯେମିତି ତା ଭିତରେ ବୁଲୁଛି ନିଆଁ ଭିତରେ। ଠିକ୍ ସେଇ ସମୟରେ ହିଁ ଅଚାନକ ସେ ରିଙ୍କୁ ସେଠି ବେହୋସ ଅବସ୍ଥାରେ ପଡ଼ିଯାଏ। ଯେମିତି ସେମିତି କରିକିନା ସାଙ୍ଗେ ସାଙ୍ଗେ ରିଙ୍କୁକୁ ନା ହସ୍ପିଟାଲ ନେଇକି ଚାଲିଯାଆନ୍ତି। ହସ୍ପିଟାଲରେ ତାକୁ ସାଲାଇନ୍ ଚଢ଼ା ହୁଏ। ତା ଦେହ ବହୁତ କମଜୋର ହେଇଯାଇଥିଲା। ଯେମିତି ଲାଗୁଥିଲା ସେ ସ୍ତ୍ରୀ ଲୋକର ଏଣ୍ଟିଟି ଭୂତ ଯିଏ ରିଙ୍କୁକୁ ପଜେଷ୍ଟ କରୁଥିଲା, ରିଙ୍କୁର ଦେହର ସବୁ ରକ୍ତକୁ ଶୋଷି ନେଇଥିଲା। ସାଲାଇନ୍, ବ୍ଲଡ଼ ସବୁ ଚଢ଼ା ହୁଏ। ଡକ୍ଟର କୁହେ, କମ୍ ସମୟରେ ଏମିତି କେମିତି ହେଇପାରିବ କି ଗୋଟେ ମଣିଷ ଶରୀରରୁ ଏତେ ସାରା ବ୍ଲଡ଼ କିଏ ଶୋଷି ନେଇଗଲା? ଅଧିକାଂଶ ଡକ୍ଟର ଏସବୁ ଜିନିଷକୁ ବିଶ୍ୱାସ କରନ୍ତିନି। ସେ ଡକ୍ଟର ବି ପ୍ରଥମେ ଗାଁ ଲୋକଙ୍କର କଥା ଶୁଣିକି ବିଶ୍ୱାସ କଲାନି, କିନ୍ତୁ ଗାଁ ଲୋକ ବି ତାକୁ ବେଶୀ କିଛି ବିଶ୍ୱାସ କରେଇବା ପାଇଁ ବେଶୀ ଫୋର୍ସ କଲେନି। ଦେଖୁ ଦେଖୁ କିଛି ଗୋଟେ ଦେଢ଼ ଘଣ୍ଟା ସମୟ ପରେ ରିଙ୍କୁର ହୋସ୍ ଆସିଯାଏ। ମଣ୍ଟୁ ରିଙ୍କୁ ପାଖରେ ହିଁ ଥିଲା। ମଣ୍ଟୁ ସେଠି କହିବାକୁ ଲାଗିଯାଏ, ସେ ସ୍ତ୍ରୀ ଲୋକ କିଏ? ସେ ଜଙ୍ଗଲରେ ସେ ଘର କାହିଁକି ଏକା ଅଛି? କାହିଁକି ସେ ଘର ଭୂତିଆ ଅଛି? ସେ ସ୍ତ୍ରୀ ଲୋକ ଏମିତି କାହିଁକି କହୁଥିଲା କି ମୁଁ ଏଠି ବଦଲା ନେବାକୁ ଆସିଛି, ଛାଡ଼ିବିନି କାହାକୁ? ମଣ୍ଟୁର ବାପା ମା ଜଣାନ୍ତି ମଣ୍ଟୁକୁ କି ବହୁତ ବର୍ଷ ଆଗରୁ ସେ ଜଙ୍ଗଲ ଭିତରେ ସେ ଘର ଗୋଟେ ସ୍ତ୍ରୀ ଲୋକର ଥିଲା। ସେଇ ସ୍ତ୍ରୀ ଲୋକର, ଯେଉଁ ସ୍ତ୍ରୀ ଲୋକ ତୋ ସାଙ୍ଗ ରିଙ୍କୁ ଦେହରେ ଆସିଯାଇଥିଲା। ଆଉ ସେଇ ସ୍ତ୍ରୀ ଲୋକକୁ କଳା ଯାଦୁ କରିବା ଜଣାଥିଲା, ଯାହା ମାଧ୍ୟମରେ ସିଏ ଗୋଟେ ବହୁତ ପଇସାବାଲା ଲୋକର ପୁଅକୁ ମାରିଦିଏ ବ୍ଲାକ୍ ମ୍ୟାଜିକ୍ କରିକି, ତନ୍ତ୍ର ବିଦ୍ୟା କରିକି। ଯାହା ପରଠୁ ସବୁ ଗାଁ ବାଲା ମିଶିକିନା ଘରେ ସିଏ ଥିଲାବେଳେ ତା ଘରକୁ ହିଁ ଜଳେଇ ଦିଅନ୍ତି। ସେ ନିଆଁରେ ସିଏ ଜିନ୍ଦା ତଡ଼ପି ତଡ଼ପି ସେଇଠି ମରିଯାଏ। କିନ୍ତୁ ସେ ଘର ଭିତରେ ତା ଆତ୍ମା ବାନ୍ଧି ହେଇକି ରହିଯାଇଥିଲା, ସେ ବାହାରକୁ ବାହାରି ପାରୁନଥିଲା। ତମମାନେ ଯାଇକିନା ତା ଆତ୍ମାକୁ ସେ ଘର ଭିତରୁ ଆଜାଦ କରିଦେଲ, ଏବେ ସେ କ'ଣ କରିବ ତାର ସୀମା ନାହିଁ। ମଣ୍ଟୁ ଜଣାଏ କି ମା, କିଛି ତ ଉପାୟ ଥିବ ପୁଣି ଥରେ ତାକୁ ସେଇ ଘର ଭିତରେ ବାନ୍ଧିବା ପାଇଁ। ମଣ୍ଟୁର ମା ରାଗିକି କୁହନ୍ତି, ତମମାନଙ୍କ ପାଇଁ ସବୁ ଏମିତି କାଣ୍ଡ ହେଲା, ତମମାନେ ଏମିତି ଭୁଲ କାହିଁକି କଲ ଯାହାଦ୍ୱାରା ଏତେ ବଡ଼ ବିପଦ ଏବେ ପୁରା ଗାଁ ବାଲାକୁ ଭୋଗିବାକୁ ପଡୁଛି। ଯେଉଁ ତାନ୍ତ୍ରିକ ବାବା ଆସିଥିଲେ ସେ କୁହନ୍ତି କି ସେ ଆତ୍ମାକୁ କାବୁ କରିବା ଏତେ ସହଜ ନୁହେଁ, ଯେବେ ତକ ଯାଏ ତାର ଆଖପାଖରେ କିଏ ପହଞ୍ଚି ନାହାନ୍ତି ସେବେ ତକ ଯାଏ ସେ ସେଠୁ ପୁଣି ଥରେ ଆସିପାରିବନି। କିନ୍ତୁ ହଁ, ଆଗ ଅପେକ୍ଷା ଏବେ ତାର ଶବ୍ଦ ସବୁକିଛି ଚିତ୍କାର ଶୁଣାଯିବ। ଠିକ୍ ଅମାବାସ୍ୟା ଦିନ ସେ ସବୁକିଛି କରିପାରିବ ସେ ଯାହା ଚାହୁଁଛି। କିନ୍ତୁ ସେ ଚାରି କାନ୍ଥ ଭିତରେ ଯଦି କେଉଁ ମଣିଷ ସେଦିନ ସେ ଘର ପାଖକୁ ଯାଉଛି, ତାହେଲେ ସେ ତା ମାଧ୍ୟମରୁ ସେ ପୁଣି ଥରେ ସେ ଘରୁ ମୁକୁଳିଯିବ। ତାକୁ ଯେମିତି ସେମିତି କରି ମୁଁ ସେ ଘରେ କଏଦ ତ କରିଦେଇଛି, କିନ୍ତୁ ଯଦି କେଉଁ ମଣିଷ ଗଲା ତାହେଲେ ସେ ଆଜାଦ ହେଇଯିବ। ଏ କଥା ଯେତେବେଳେ ମଣ୍ଟୁର ମା ରିଙ୍କୁକୁ ଆଉ ମଣ୍ଟୁକୁ କହୁଥାନ୍ତି, ଏମାନେ ଦି ଜଣ ତାଙ୍କ ପାଖରେ ଶବ୍ଦ ନଥିଲା କହିବା ପାଇଁ, ସେମାନେ ସବୁକିଛି ବୁଝିଯାଆନ୍ତି। ତା ପରଠୁ ଗାଁ ବାଲାଙ୍କର କହିବା କଥା କି ସବୁ ଅମାବାସ୍ୟା ରାତିରେ ସେମାନଙ୍କୁ ଏତେ ବଡ଼ ଗୋଟେ ଚିତ୍କାର ଶୁଣାଯାଏ, ଯେମିତି ଲାଗେ ଗୋଟେ ଜିଅନ୍ତା ମଣିଷକୁ କିଏ ନିଆଁ ଲଗେଇକି ଜଳେଇ ଦଉଛି। ଆଉ ତାର ପୀଡ଼ା, ତାର କଷ୍ଟରେ ତା ମୁହଁରୁ ଯେଉଁ ଚିତ୍କାରଟା ବାହାରୁଛି, ସେ ଚିତ୍କାର ଶବ୍ଦ ପୁରା ଗାଁ ବାଲା ଶୁଣୁଛନ୍ତି। ଏମିତି ହିଁ କଣ୍ଟିନ୍ୟୁ କିଛି ବର୍ଷ ଚାଲିଲା। ତାପରେ ଧୀରେ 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 ଗାଁ ବାଲା ମିଶିକିନା ତନ୍ତ୍ରବିଦ୍ୟା ଦ୍ୱାରା ସେ ସ୍ପିରିଟକୁ କ'ଣ କଲେ କ'ଣ ନାହିଁ ତା ବିଷୟରେ ବେଶୀ ଡିଟେଲ ତ ଜଣା ନାହିଁ, କିନ୍ତୁ ମଣ୍ଟୁ କିମ୍ବା ରିଙ୍କୁ ସେମାନଙ୍କର କହିବା କଥା ଏବେ ସିଚୁଏସନ୍ ଏମିତି ହେଇଯାଇଛି କି ଅମାବାସ୍ୟା ରାତିରେ ବି ଏବେ ଶବ୍ଦ ଏତେ ଶୁଣାଯାଉନି, କିନ୍ତୁ ହଁ କେବେ କେବେ କାନ୍ଦିବାର ଶବ୍ଦ କିମ୍ବା କିଛି ଚାଲାବୁଲା କରିବାର ଶବ୍ଦ ସେ ଜଙ୍ଗଲରେ ଶୁଣାଯାଏ। ମୋତେ ଆଶା ଅଛି ରିଙ୍କୁ ଆଉ ମଣ୍ଟୁଙ୍କର ଗୋଟେ ଏମିତି ରିଏଲ୍ ଡରାବନା ହରର ଷ୍ଟୋରି ତମ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି ତାହେଲେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଅ କି ମୁଁ ଶେଷ ପର୍ଯ୍ୟନ୍ତ ଦେଖିଲି ଆଉ ମୋତେ ସତରେ ଭଲ ଲାଗିଲା। ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅନ୍ତୁ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।